ଆଜି ଆମେ ପ୍ରମାଣ କରିବା 10 କ୍ଲାସ୍ ଉପପାଦ୍ୟ 1। ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରିଥାଏ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ବର୍ତ୍ତମାନ ଏକ ତ୍ରିଭୁଜ ନେଇଗନି ଏ ବି ସି, ଏହା ନା ପି, ଏହା ନା କ୍ୟୁ ନେଇଗନି। ଦତ୍ତ ଦେଇଛି ବି ସି ସମାନ୍ତର ପି କ୍ୟୁ। ଦତ୍ତ ତ୍ରିଭୁଜ ଏ ବି ସି ରେ ପି କ୍ୟୁ ସମାନ୍ତର ବି କ୍ୟୁ ସମାନ୍ତର ବି ସି, ଏତିକି ଦତ୍ତ ଦେଇଛି। ପ୍ରାମାଣ୍ୟ ସମାନୁପାତରେ ବିଭାଜିତ, ତାହେଲେ A P by B P, A Q by C Q, A P by B P is equal to A Q by C Q, A P by B P, A Q by C Q. ଅଙ୍କନ ନେଇଯିବା। ଅଙ୍କନ ବି କ୍ୟୁ ସି କ୍ୟୁ ଯୋଗ ହେଉ, ବି କ୍ୟୁ ଓ ସି କ୍ୟୁ ଯୋଗ ହେଉ ଏବଂ କ୍ୟୁ ଏମ୍ ଲମ୍ବ ଏ ବି, ପି ଏନ୍ ଲମ୍ବ ଏ ସି ହେଉ, କ୍ୟୁ ଏମ୍ ଲମ୍ବ ଏ ବି ଓ ପି ଏନ୍ ଲମ୍ବ ଏ ସି ହେଉ, ଏ ସି ହେଉ, ଏ ସି ହେଉ। ତାର ପ୍ରମାଣ କରିବା। ପ୍ରମାଣ ତ୍ରିଭୁଜ ଏ ପି କ୍ୟୁର କ୍ଷେତ୍ରଫଳ, ବି ପି କ୍ୟୁର କ୍ଷେତ୍ରଫଳ, ତ୍ରିଭୁଜ ଏ ପି କ୍ୟୁର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ପି କ୍ୟୁର କ୍ଷେତ୍ରଫଳ, ତ୍ରିଭୁଜ ବି ପି କ୍ୟୁର କ୍ଷେତ୍ରଫଳ is equal to A P P ର କ୍ଷେତ୍ରଫଳ ହାଫ୍ ଭୂମି ଏଇଟା ଉଚ୍ଚତା ଏଇଟା, ତାହେଲେ ହାଫ୍ ଭୂମି ହେଲା ଏ ପି, ଉଚ୍ଚତା ହେଲା କ୍ୟୁ ଏମ୍ ବାଇ ୟାର ହାଫ୍ ଭୂମି ହେଲା ବି ପି, ଉଚ୍ଚତା ସେଇ କ୍ୟୁ ଏମ୍। ତାହେଲେ କ୍ୟୁ କ୍ୟୁ ଏମ୍ କଟିଗଲା, ହାଫ୍ ହାଫ୍ କଟିଗଲା, ଆଉ ହେଲା ଏ ପି ବାଇ ବି ପି। ଏଟାକୁ ସମୀକରଣ 1, ଏଟା ଦେଲି ସମୀକରଣ। ସେହିପରି ତ୍ରିଭୁଜ ଏ କ୍ୟୁ ପି ର କ୍ଷେତ୍ରଫଳ, ସି କ୍ୟୁ ପି ର କ୍ଷେତ୍ରଫଳ, ତ୍ରିଭୁଜ ଏ କ୍ୟୁ ପି ର କ୍ଷେତ୍ରଫଳ ବାଇ ତ୍ରିଭୁଜ ସି କ୍ୟୁ ପି ର କ୍ଷେତ୍ରଫଳ, ସି କ୍ୟୁ ପି ର କ୍ଷେତ୍ରଫଳ ତାର ଇୟା ରହୁଛି। ତାହେଲେ ଏ କ୍ୟୁ ପି ର କ୍ଷେତ୍ରଫଳ ଏଇଟା ହେଉଛି ଭୂମି, ଉଚ୍ଚତା ହେଉଛି କ୍ୟୁ ଏମ୍। ତାହେଲେ ହାଫ୍ ଭୂମି ହେଲା ଏ କ୍ୟୁ, ଉଚ୍ଚତା ହେଲା ପି ଏମ୍। ୟା ଦେହରେ ଭୂମି ହେଲା ଏଇଟା ସି କ୍ୟୁ, ଉଚ୍ଚତା ସେଇ ପି ଏନ୍। ତାହେଲେ ପି ଏନ୍ ପି ଏନ୍ କଟିଗଲା, ଏ ହାଫ୍ ହାଫ୍ କଟିଗଲା, ଆଉ ହେଲା ଏ କ୍ୟୁ ବାଇ ସି କ୍ୟୁ। ଏଇଟା ସମୀକରଣ 2 ଦେଇଦେଲି, ଏଟାକୁ ସମୀକରଣ 2। ବର୍ତ୍ତମାନ ତ୍ରିଭୁଜ ବି ପି କ୍ୟୁ ଆଉ ହେଉଛି ସି କ୍ୟୁ ପି, ଏମାନଙ୍କର କ୍ଷେତ୍ରଫଳ ସମାନ। ଏମାନେ ଏକା ଭୂମି ଓ ଏକ ସମାନ୍ତର ସରଳରେଖା ପି କ୍ୟୁ ଉପରେ ଅବସ୍ଥିତ। ତ୍ରିଭୁଜ ବି ପି କ୍ୟୁ ର କ୍ଷେତ୍ରଫଳ is equal to ତ୍ରିଭୁଜ ସି କ୍ୟୁ ପି ର କ୍ଷେତ୍ରଫଳ, ସି କ୍ୟୁ ପି ର କ୍ଷେତ୍ରଫଳ ଯେହେତୁ ଏମାନେ ଏକା ଭୂମି ଓ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ସରଳ ରେଖା ମଧ୍ୟରେ ଅବସ୍ଥିତ, ରେଖା ମଧ୍ୟରେ ଅବସ୍ଥିତ ସ୍ଥିତ ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ। ଏକ ସମାନ ସମୀକରଣ 1 ସମାନ 2, ତାହେଲେ 1 ସମାନ 2 ହେଲେ ଆମର ହେଲା AP by BP is equal to AQ by CQ. Prove. ଏବେ ଆମର ପ୍ରମାଣ ହେଇଗଲା, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ଯଦି ତ୍ରିଭୁଜ ଅନ୍ୟ ଦୁଇ ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରିଥାଏ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନପାତିରେ ବିଭାଜିତ ହୁଅନ୍ତି।